ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. Junior teacher ଆଶାୟୀମାନଙ୍କ ପାଇଁ ନୂଆ ଅପଡେଟ୍। ଗତ କିଛି ଦିନ ଜୁନିୟର ଟିଚର ଆଶାୟୀମାନଙ୍କର ରେଜଲ୍ଟକୁ ନେଇ ଆଶାୟୀମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ସେମାନେ ଓସେପା କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହିତ ରେଜଲ୍ଟ ପ୍ରକାଶନରେ ତ୍ରୁଟି ହୋଇଥିବାର ଅଭିଯୋଗ କରୁଛନ୍ତି। ଏସବୁ କଥା ଉପରେ ନୂଆ ଅପଡେଟ୍ ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲଟିକୁ ପ୍ରଥମେ ଭିଜିଟ୍ କରିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡେଟ୍ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ଜୁନିୟର ଟିଚର ଆଶାୟୀମାନଙ୍କର ଅଭିଯୋଗ ଫଳରେ ଓସେପା ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି। ଜୁନିୟର ଟିଚର ରିକ୍ରୁଟମେଣ୍ଟ ପ୍ରୋସେସରେ କୌଣସି ଅନିୟମିତତା ହୋଇନାହିଁ। ସ୍ୱଚ୍ଛତାର ସହିତ ସମସ୍ତ ପ୍ରକ୍ରିୟା କରାଯାଉଛି। ରିକ୍ରୁଟମେଣ୍ଟ ରିଜଲ୍ୟୁସନ, ନୋଟିଫିକେସନ ଆଧାରରେ ସମସ୍ତ କାର୍ଯ୍ୟ କରାଯାଉଛି। ଆଗାମୀ ଜାନୁଆରୀ 20 ଓ 21 ତାରିଖ ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ ପରେ କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ଏ ସମ୍ପର୍କରେ ଓସେପା ଡାଇରେକ୍ଟର ଅନୁପମ ସାହା କ'ଣ କହୁଛନ୍ତି, ଶୁଣିନେବା।
ଆବସୋଲ୍ୟୁଟଲି କିଛି ହେଇନାହିଁ ବିଭ୍ରାଟ। ଆଉ ଯେମିତି ଆପଣ ସେ ଆପ୍ଲିକେସନ ଆମର ଆଡମିଟ୍ କାର୍ଡ କଥା କହୁଛନ୍ତି, ଯୋଉଥିରେ ସେ ମାହାଲ ମାଣ୍ଡା ତାଙ୍କ ନାଁ ଏବଂ ମାହାଲ ମାଣ୍ଡା ପ୍ରୋ ଆସିଛି, I will explain that. ଆମର ଯେତେବେଳେ ଆଡଭର୍ଟାଇଜମେଣ୍ଟ ବାହାରିଥିଲା for 20,000 teacher recruitment, ଆମେ ଗୋଟେ ଅନଲାଇନ ଆପ୍ଲିକେସନ ଫର୍ମ ପିଲାମାନଙ୍କୁ ଦେଇଥିଲୁ। ତ ଇଣ୍ଟରେଷ୍ଟେଡ କ୍ୟାଣ୍ଡିଡେଟ୍ ସେମାନେ ତାଙ୍କର କ୍ରେଡେନ୍ସିଆଲ୍ସ ଭରିକି, ତାଙ୍କର ନାଁ ହେଲା, ବାପାଙ୍କ ନାଁ ହେଲା, ଫଟୋ ହେଲା, ତାଙ୍କ ଠିକଣା ହେଲା, ସେଟା ଭରିଲା ପରେ ଗୋଟେ ଅଟୋ ଜେନେରେଟେଡ ଆଡମିଟ୍ କାର୍ଡ ବାହାରୁଥିଲା। ଆଉ ସେଇଥିରେ ଗୋଟେ ଇନଷ୍ଟ୍ରକ୍ସନ ଭେରି କ୍ଲିୟରଲି ଦେଇ ଦିଆଯାଇଥିଲା କି ଏ ଯୋଉ ଆଡମିଟ୍ କାର୍ଡ ଯୋଉ ବାହାରିଛି, ତାକୁ ନେଇକି ପିଲାମାନେ ଏକ୍ସାମିନେସନ ସେଣ୍ଟରକୁ ଯିବେ ଏବଂ ତା ସହିତ ନିଜର ଗୋଟେ ଆଇଡେଣ୍ଟିଟି କାର୍ଡ ନେଇକି ଯିବେ। ଆଇଡେଣ୍ଟିଟି କାର୍ଡ ଯେମିତି ଆପଣ ଆଧାର କାର୍ଡ ହେଲା, ପ୍ୟାନ୍ କାର୍ଡ ହେଲା, ତାକୁ ନେଇକି ଯିବେ। ତ ପରୀକ୍ଷାର୍ଥୀ ପରୀକ୍ଷା ସେଣ୍ଟରକୁ ପଶିବା ଆଗରୁ ସେ ତାଙ୍କର ଆଡମିଟ୍ କାର୍ଡ ଯୋଉ ବାହାରିଛି, ତାର କ୍ରେଡେନ୍ସିଆଲ ସହିତ ଏମାନେ ଯୋଉ ଆଡମିଟ୍ ଆଇଡେଣ୍ଟିଟି କାର୍ଡ ନେଇକି ଯାଇଥିବେ, ତାକୁ ମ୍ୟାଚ୍ କରାଯିବ। ସେଇଟା ମ୍ୟାଚ୍ କଲା ପରେ ହିଁ ତାଙ୍କର ବାୟୋମେଟ୍ରିକ ଆଟେଣ୍ଡାନ୍ସ ନିଆଯିବ। ବାୟୋମେଟ୍ରିକ ମାନେ ହଉଛି ତାଙ୍କର ଫିଙ୍ଗର ପ୍ରିଣ୍ଟିଂ ଏବଂ ଆଇରିସ୍। ସେଇଟା କ୍ୟାପଚର ହେଲା ପରେ କ୍ୟାଣ୍ଡିଡେଟ୍ ମାନଙ୍କୁ ଏକ୍ସାମିନେସନ ହଲକୁ ଏଣ୍ଟ୍ରି କରିଦିଆଯାଇଥିଲା। ତ ସେଇଥିପାଇଁ କୌଣସି ପ୍ରକାର ବୋଗସ କ୍ୟାଣ୍ଡିଡେଟ୍, ଏ ଯୋଉ ଆମର ପକ୍ଷୀର ଫଟୋ ଲାଗିଥାଉ କି ଓଡ଼ିଶା ମାନଚିତ୍ର ଲାଗିଥାଉ, ସେଇଭଳିଆ କ୍ୟାଣ୍ଡିଡେଟ୍ ପରୀକ୍ଷା ହଲରେ ପଶିବାର ପ୍ରଶ୍ନ ଉଠୁନାହିଁ। ଏଥିରେ ମୁଁ କହିବି କି ଗୋଟେ mere getting of an admit card will not confer any, because ତାର ଆଗରୁ ଦିଟା ସ୍କ୍ରୁଟିନି ଆମେ କରିଦଉଛୁ। ଆମର ଆରାଉଣ୍ଡ 90,000 ପିଲା ଏକ୍ସାମିନେସନ ଦେଇଛନ୍ତି ଏବଂ 20,000ର ଆମର ଆଡଭର୍ଟାଇଜମେଣ୍ଟ ବାହାରିଥିଲା ଏବଂ 18,800ର ପ୍ଲସର ଆମର ରେଜଲ୍ଟ ବାହାରିଛି। ଏବେ ଦେଖନ୍ତୁ, ଆମର ଏକ୍ସାମିନେସନ ପ୍ରୋସେସଟା ଅନଗୋଇଂ ହେଇକି ଅଛି। ଗୋଟେ ଡ୍ରାଫ୍ଟ ମେରିଟ ଲିଷ୍ଟ ବାହାରିଛି ଏବଂ ଆମର ଡକୁମେଣ୍ଟ ଭେରିଫାଏ ହେଲା ପରେ ହିଁ ପୁଣି ଥରେ ଆଉ ଥରେ ଆମର ଫାଇନାଲ ମେରିଟ ଲିଷ୍ଟ ବାହାରିବ। ଯେହେତୁ ଗୋଟେ ମାନେ ରିକ୍ରୁଟମେଣ୍ଟ ପ୍ରୋସେସ ବର୍ତ୍ତମାନ ଅନଗୋଇଂ ଷ୍ଟେଜରେ ଅଛି, ଆମେ ତାଙ୍କର ଯାହା ବି କଟ୍ ଅଫ୍ କି ଲାଷ୍ଟ ମାର୍କ ଅଛି, ତାକୁ ଆମେ ଡିସକ୍ଲୋଜ କରିନାହୁଁ। That is available with us. Subsequent ଡେଜରେ we can disclose that also. ଏଇଟା ଯୋଉ ଆଲିଗେସନ ଆସୁଛି କି ମୋର ଅଧିକ ମାର୍କ ଥିଲା, ମୋର ହେଇନାହିଁ ଏବଂ କମ ମାର୍କ ଥିଲା, ପିଲାମାନଙ୍କର ହେଇଛି, ସେଥିରେ ମୁଁ କହି ରଖେ କି ଆମର ଏଇ ଯୋଉ ଏକ୍ସାମିନେସନଟା ହେଇଥିଲା, ଏଇଟା ଆମର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଇଥିଲା। ବିଭିନ୍ନ ଦିନ ମାନଙ୍କରେ ବିଭିନ୍ନ ସିଫ୍ଟରେ ପରୀକ୍ଷା ସବୁ କରାହେଇଥିଲା। ତ କୌଣସି ପ୍ରକାର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେତେବେଳେ ହୁଏ, ଯୋଉଥିରେ ମଲ୍ଟିପୁଲ ସିଟିଂରେ ଏକ୍ସାମିନେସନ କରାଯାଏ, ତାର ଗୋଟେ ନର୍ମାଲାଇଜେସନ କରାଯାଏ କି ଯୋଉ ପିଲାମାନେ ବିଭିନ୍ନ ସିଫ୍ଟରେ ପରୀକ୍ଷା ଦେଇଥିଲେ, ସମସ୍ତଙ୍କୁ ଗୋଟେ ପର୍ଟିକୁଲାର ଲେଭେଲକୁ ଅଣାଯାଏ। ସେଟା ଗୋଟେ ଷ୍ଟାଟିଷ୍ଟିକାଲ ଫର୍ମୁଲା ତାର ହୁଏ, ନର୍ମାଲାଇଜେସନ ପ୍ରୋସେସ ହୁଏ। ସେଇଥିରେ କିଛି ପିଲାଙ୍କର ମାର୍କ ବଢିବାର ସମ୍ଭାବନା ଅଛି, କିଛି ପିଲାଙ୍କର ମାର୍କ କମିବାର ସମ୍ଭାବନା ଅଛି। So that is probably the reason କିଛି ପିଲାଙ୍କର, ଯୋଉମାନେ ଭାବୁଛନ୍ତି ମୋର ବେଶୀ ମାର୍କ ଥିଲା, ମୋର ହେଇନାହିଁ, ଆଉ କମ ଥିଲା ପିଲାମାନଙ୍କର ହେଇଛି, because normalization has been done. There is no scope for mistake there. It's a computer generated authenticated normalization process. ମୁଁ ଯେମିତି କହିଲି, ଆମର ଯୋଉ 20,000 ଭ୍ୟାକେନ୍ସି ବାହାରିଥିଲା, କ୍ୟାଟେଗୋରୀ ୱାନ୍ ପାଇଁ ଏବଂ କ୍ୟାଟେଗୋରୀ ଟୁ ପାଇଁ ବାହାରିଥିଲା। କ୍ୟାଟେଗୋରୀ ୱାନ୍ରେ 10,000 ବାହାରିଥିଲା ଏବଂ କ୍ୟାଟେଗୋରୀ ଟୁ ପାଇଁ 10,000 ବାହାରିଥିଲା। ତ କ୍ୟାଟେଗୋରୀ ୱାନ୍ କ'ଣ? କ୍ୟାଟେଗୋରୀ ୱାନ୍ ହେଉଛି ଯୋଉ ଟିଚର ମାନେ କ୍ଲାସ ୱାନ୍ ରୁ କ୍ଲାସ ଫାଇଭ ଯାଏଁ ପଢେଇବେ। କ୍ୟାଟେଗୋରୀ ଟୁ ହେଲା ଯୋଉମାନେ କ୍ଲାସ ସିକ୍ସ ରୁ କ୍ଲାସ ଏଇଟ୍ ଯାଏଁ ପଢେଇବେ। ଏଇଟା primary, that is upper primary. ତ ଏଇ ଯୋଉ ଦିଟା କ୍ୟାଟେଗୋରୀରେ ଆପ୍ଲାଏ କରିବା ପାଇଁ ଡିଫରେଣ୍ଟ ଏଲିଜିବିଲିଟି କଣ୍ଡିସନ ସବୁ ଅଛି, but some candidates who are eligible for both, category 1 ପାଇଁ ମଧ୍ୟ eligible, category 2 ପାଇଁ ମଧ୍ୟ eligible, ତାଙ୍କୁ ଅପରଚୁନିଟି ଦେଇ ଦିଆଯାଇଥିଲା କି ସେମାନେ they can apply for both the post, because we cannot deny somebody. ତ ବହୁତ ପିଲା ସେମାନେ କ୍ୟାଟେଗୋରୀ ୱାନ୍ ଏବଂ କ୍ୟାଟେଗୋରୀ ଟୁରେ ସେମାନେ ଆପ୍ଲାଏ କରିଥିଲେ। ଆଉ ସେ ଆପ୍ଲିକେସନ ଯେତେବେଳେ ଆମେ ଫର୍ମ ଗ୍ରହଣ କଲୁ, ସେତେବେଳେ ତାଙ୍କ ପାଖରୁ ଆମେ ଗୋଟେ ଅପସନ ନେଇଯାଇଥିଲୁ କି ଯଦି ଇନ କେସ୍ ଆପଣ ଦିଟା ଯାକ ଲିଷ୍ଟରେ ସିଲେକ୍ଟ ହେଇଯିବେ, ତାହେଲେ ଆପଣ କୋଉଟା ଚୁଜ୍ କରିବେ। That option also was exercised by many. ତ ଯୋଉମାନେ ସେ ଅପସନଟା ଏକ୍ସରସାଇଜ କରିଥିଲେ ଏବଂ ବୋଥ ଲିଷ୍ଟରେ ଆସି ଯାଇଥିଲେ, ଦିଟା ପୋଷ୍ଟ ଭିତରୁ ଆମେ ତାଙ୍କୁ ଗୋଟେ ପୋଷ୍ଟ ଦେଇଦେଲୁ ଆଉ ଅନ୍ୟ ପୋଷ୍ଟ ଯୋଉ ଭ୍ୟାକେଣ୍ଟ ପଡିଗଲା, ସେଇଟା ଆମେ ତଳ ପିଲାମାନଙ୍କୁ ଆଲୋକେସନ କରିଦେଲୁ। ଇନ୍ ଫ୍ୟୁ କେସେସ୍ ପିଲାମାନେ କିଛି ପିଲା ବୋଥ କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2 ପାଇଁ ଆପ୍ଲାଏ କଲେ, କିନ୍ତୁ ବୋଥରେ ସିଲେକ୍ଟ ହେଲେ କୁଆଡେ ଯିବୁ, ସେଇ ଅପସନଟା ସେମାନେ ଏକ୍ସରସାଇଜ କରିନଥିଲେ। ତ ସେଇ ପିଲାମାନଙ୍କର ନାଁ ଏଇ ଲିଷ୍ଟରେ, କ୍ୟାଟେଗୋରୀ 1 ଲିଷ୍ଟରେ ବି ଅଛି, କ୍ୟାଟେଗୋରୀ 2 ଲିଷ୍ଟରେ ବି ଅଛି। ତ ଏବେ ଯୋଉ ଆମର 20 ଏବଂ 21 ତାରିଖ ଦିନ ଯୋଉ ଡକୁମେଣ୍ଟ ଭେରିଫିକେସନ ହବ, ସେ ପିଲାମାନେ ଯାଇକି ତାଙ୍କର ଗୋଟେ ପୋଷ୍ଟ ଅଫ ଚଏସରେ ସେମାନେ ଜଏନ୍ କରିବେ। ଅନ୍ୟ ପୋଷ୍ଟଟା ଭ୍ୟାକେଣ୍ଟ ହବ। Maybe subsequently we'll recruit that also. ଆମର ଯୋଉ 20,000 ଭ୍ୟାକେନ୍ସି ଯୋଉ ବାହାରିଥିଲା, ଏଇଟା ଆମର ବିଭିନ୍ନ କ୍ୟାଟେଗୋରୀ, ସବ୍ କ୍ୟାଟେଗୋରୀ ହେଇକି ବାହାରିଥିଲା। ଏବେ ଯେମିତି ମାନେ ଅନରିଜର୍ଭ ହେଲା, SEBC ହେଲା, SC ହେଲା, ST ହେଲା, ଓମେନ୍ ହେଲା, PWD ହେଲା, ବିଭିନ୍ନ ପ୍ରକାର କ୍ୟାଟେଗୋରୀ ଅଛି। ତ ଇନ୍ ସମ୍ କ୍ୟାଟେଗୋରୀ ଆମକୁ କ୍ୟାଣ୍ଡିଡେଟ୍ ହିଁ ମିଳିଲେ ନାହିଁ। କେବଳ ସେଇ ଏଗେନଷ୍ଟରେ ଆମର ପୋଷ୍ଟ ଭ୍ୟାକେଣ୍ଟ ଅଛି, ବାକି ସବୁ ଆମେ ଦେଇଦେଇଛୁ। ଏବେ ଆମର 18,800 ସମଥିଙ୍ଗର ରେଜଲ୍ଟ ବାହାରିଛି। ହଁ, ଏଇ ଯୋଉ 1200 ଯୋଉ ବାହାରିଲା ନାହିଁ, ସେଇ କ୍ୟାଟେଗୋରୀରେ ଆମକୁ କ୍ୟାଣ୍ଡିଡେଟ୍ ହିଁ ମିଳିଲେ ନାହିଁ। ଆମର ଯେତେବେଳେ ଗଭର୍ଣ୍ଣମେଣ୍ଟର ରେଜଲ୍ୟୁସନ ବାହାରିଲା, ସେଠି ବହୁତ କ୍ଲିୟରଲି ମେନସନ କରାହେଇଥିଲା କି ଯେତିକି ଭ୍ୟାକେନ୍ସି ନୋଟିଫାଏ କରାହେଇଛି, କେବଳ ସେତିକିର ହିଁ ରିଜଲ୍ଟ ବାହାରିବ। କୌଣସି ପ୍ରକାର ୱେଟିଂ ଲିଷ୍ଟ କିମ୍ବା ଆଉ ଏକ୍ସଟ୍ରା ଲିଷ୍ଟର ଅବକାଶ ସେଥିରେ ନଥିଲା। ସେଇଥିପାଇଁ ଆମେ କେବଳ 20,000ରେ ହିଁ ବାହାର କଲୁ। ମୁଁ ଆଉଥରେ ରିପିଟ୍ କରିଦଉଛି, ଏଇ ଯୋଉ 1200 ଆମର ଯୋଉ ବାହାରିଲା ନାହିଁ, ସେଇଟା ସେଇ କ୍ୟାଟେଗୋରୀରେ କ୍ୟାଣ୍ଡିଡେଟ୍ ମିଳିଲେ ନାହିଁ ବୋଲି ବାହାରିଲା ନାହିଁ। ଆମେ ଗଭର୍ଣ୍ଣମେଣ୍ଟକୁ ଇଣ୍ଟିମେଟ୍ କରିଦେବୁ। ଏବେ ଯେମିତି 18,800 ଲୋକ ଡକୁମେଣ୍ଟ ଭେରିଫିକେସନ ପାଇଁ ଯିବେ, ଯଦି କୋଉଟା କୋଉଠି ଭ୍ୟାକେଣ୍ଟ ହବ, ଆମେ ତାକୁ ଗଭର୍ଣ୍ଣମେଣ୍ଟକୁ ଇଣ୍ଟିମେଟ୍ କରିବୁ। ଗଭର୍ଣ୍ଣମେଣ୍ଟ will decide କି ପୁଣି ତାକୁ କେମିତି ନୋଟିଫାଏ କରାହବ, କଣ କରାହବ, ସବସିକ୍ୱେଣ୍ଟଲି ଆଉଥରେ ଆଡଭର୍ଟାଇଜମେଣ୍ଟ ବାହାରିବ ନା କଣ ହବ, ଗଭର୍ଣ୍ଣମେଣ୍ଟ will decide.
OSEPA ତରଫରୁ ସ୍ପଷ୍ଟ କରାଗଲା, ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ 2023 ପ୍ରୋସେସରେ କୌଣସି ଅନିୟମିତତା ହୋଇନାହିଁ। ଯେଉଁମାନେ ସିଲେକ୍ସନ ପ୍ରୋସିଡିଓର ଅନୁସାରେ ଆସିଛନ୍ତି, ସେମାନଙ୍କର ପ୍ରୋଭିଜନାଲ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ ପରେ କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡେଟ୍ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।